ପୂର୍ବରୁ ସିଏମ୍ଙ୍କ ଗ୍ରିଭାନ୍ସରେ ଆମେ କମ୍ପ୍ଲେନ୍ ଦେଇସାରିଲା ପରେ ସିଏମ୍ଙ୍କ ଉପସ୍ଥିତିରେ ଆମର ପୂର୍ବତନ ସଚିବ ମହୋଦୟ କହିଥିଲେ, ଏନ୍ସିଟିକୁ ଆମେ ଲେଟର୍ ମାଗିଛୁ, ଏନ୍ସିଟିରୁ ଲେଟର୍ ଆସି ସାରିଲା ପରେ ଆପଣଙ୍କୁ ତୁରନ୍ତ ନିଯୁକ୍ତି ଦିଆଯିବ। ଏନ୍ସିଟିରୁ ଲେଟର୍ 28 ତାରିଖରେ ଆସିଲା ଯେ 2 ବର୍ଷ ସ୍ପେଶାଲ ବିଏଡ଼୍କୁ ନିଯୁକ୍ତି ଦିଆଯାଇପାରିବ, 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଦିଆଯାଇପାରିବ। ଏହାପରେ କ'ଣ ହେଲା ନା, ସଚିବ ମହୋଦୟ, ଆମର ଗଣଶିକ୍ଷା ବିଭାଗର ସଚିବ ମହୋଦୟ କ'ଣ କଲେ, 30 ତାରିଖ ଦିନ ନୋଟିସ୍ କଲେ ସମସ୍ତ ଓସେପାକୁ, ସମସ୍ତ ଡିଓ ଏବଂ ସମସ୍ତ ଜିଲ୍ଲାର ଡିଓ ଏବଂ ଡିପିସିଙ୍କୁ ଇନଫର୍ମେସନ୍ ଦେଲେ ଯେ ଏମାନଙ୍କୁ ଶୀଘ୍ର ନିଯୁକ୍ତି ଦିଆଯାଉ, ଏମାନଙ୍କ ପାଇଁ ନେସେସରି ଆକ୍ସନ୍ ନିଆଯାଉ। 30 ତାରିଖରୁ 6 ଦିନ ପରେ, ଠିକ୍ ତାର 6 ଦିନ ପରେ ଏମିତି କ'ଣ ହେଇଗଲା, ଆମର ଗଣଶିକ୍ଷା ବିଭାଗ ତାଙ୍କର ମତ ବଦଳାଇକି କହିଲେ, ସମସ୍ତଙ୍କୁ ପୁଣି କହିଲେ, ଏଇ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଆମେ ଏମାନଙ୍କୁ ଏଇ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିପାରିବା ନାହିଁ, ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଦୁଃଖର କଥା ଏଇଆ ଯେ ବାସ୍ତବରେ ପ୍ରକୃତରେ କୌଣସି ନିଯୁକ୍ତି ପ୍ରକ୍ରିୟା ଶେଷ ହେଇନାହିଁ ଏପର୍ଯ୍ୟନ୍ତ, କୌଣସି ପିଲାଙ୍କୁ ନିଯୁକ୍ତି ପତ୍ର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିମ୍ବା ସେ 6 ଦିନ ମଧ୍ୟରେ କିମ୍ବା ଆଜି ପର୍ଯ୍ୟନ୍ତ ଭିତରେ, ଆଜି ମଧ୍ୟରେ କୌଣସି କାମ ସରକାର କିମ୍ବା ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ କି କହିନାହିଁ କିଛି କରିବ। ଖାଲି କହିଦେଲା 6 ତାରିଖ ଭିତରେ। କ'ଣ ମତ ବଦଳେଇଲେ, କ'ଣ ପାଇଁ, ସେମାନଙ୍କ ମଧ୍ୟରେ କ'ଣ ବିଚାର କଲେ, ମତ ବଦଳେଇ କହିଲେ ଯେ ଏମାନଙ୍କୁ ନିଯୁକ୍ତି ଆମେ ଆଉ ଏବେ ଦେଇପାରିବନି, ଯେହେତୁ ନିଯୁକ୍ତି ପ୍ରକ୍ରିୟା ସରିଗଲାଣି। ନିଯୁକ୍ତି ପ୍ରକ୍ରିୟା ସରିଲା କେମିତି, ଯଦି ନିଯୁକ୍ତି ପ୍ରକ୍ରିୟା ବଣ୍ଟନ ହେଇନି, ନିଯୁକ୍ତି ପତ୍ର ପିଲାମାନଙ୍କୁ ବଣ୍ଟନ ହେଇନି ଏପର୍ଯ୍ୟନ୍ତ, କେବଳ ସ୍କୁଲ ଚଏସ୍ କରାହେଇଛି, ତାହେଲେ ନିଯୁକ୍ତି ପ୍ରକ୍ରିୟା ସରିଲା କେମିତି? ମୁଁ ଭାବୁଛି ଆମ ସହିତ ଏ ଯେଉଁ ପ୍ରତାରଣା ହେଇଛି, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଆମର ଆଗକୁ ବିଚାର କରିକି ଆମକୁ ଉପଯୁକ୍ତ ନ୍ୟାୟ ଦେବେ ବୋଲି ମୁଁ ଆଶା ରଖିଛି ଆଉ ଏଇଠି ଆସି ବସିଛୁ।
ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅଭିଯୋଗ ବି ଜଣାଇଥିଲେ ଆପଣ ଗ୍ରିଭାନ୍ସରେ ଯାଇକି।
ଗଣଶିକ୍ଷା ମନ୍ତ୍ରୀଙ୍କ ଆଉ ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ଏନ୍ସିଟିର ଲେଟର ଆସିଲା ପରେ ସାଙ୍ଗେ ସାଙ୍ଗେ ମାନେ କହିଲେ ଯେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ।
କାହାର ମନମାନି ହେଉଛି ଲାଗୁଛି?
ଏଇଟା ଏଠି ଅଫିସର ମାନେ ଥିବା ବଡ଼ ବଡ଼ ଅଫିସର ମାନେ ନିଜେ ନିଜେ ମନମାନି କରୁଛନ୍ତି, ସରକାର ଏ ବିଷୟରେ କିଛି ଜାଣିପାରୁନାହାନ୍ତି।
କିନ୍ତୁ ପୂର୍ବ